ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଆଜି ହେଉଛି ଗଦାଶିଳା ଗ୍ରାମର 35ତମ ରାମାୟଣ ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ବିଷୟ ଅଛି ରାମ ସୀତାଙ୍କ ବିବାହ। ଆଉ ବର୍ତ୍ତମାନ ପ୍ରସେସନ ଆରମ୍ଭ ହୋଇଯିବ। ଚାରୋଟି ଗାଁ ବୁଲିବେ ପ୍ରସେସନ, ଗଦାଶିଳା, ଚାଇଁପୁର, ମହେନ୍ଦ୍ରପୁର, ସାଇଁରି ବୁଲିକି, ବୁଲି ସାରିଲା ପରେ ଆସିଲେ ପ୍ରସାଦ ସେବନ ହେବ। ତାପରେ ରାତିରେ ରାମ ସୀତା ବିବାହ ଉପରେ ପ୍ରବଚନ ହେବ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ପ୍ରସେସନ କେମିତି ହେଉଛି। ଆଉ ଇଏ ହେଉଛି 35 ବର୍ଷର ପାରାୟଣର କାର୍ଯ୍ୟସୂଚୀ। କେମିତି କାର୍ଯ୍ୟ ହେବ, କେତେ ତାରିଖରେ କ'ଣ ହେବ, କେଉଁ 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 ପଣ୍ଡିତ ମହାରାଜ ଆସିବେ ପ୍ରବଚନ ପାଇଁ, ସେସବୁର କାର୍ଯ୍ୟସୂଚୀ। ଆଉ ଏ ବର୍ଷର ବିଶେଷ ହାଇଲାଇଟ୍ ହେଉଛି ଯେ ପଣ୍ଡିତ ଜିତୁ ଦାସ ଆସିବେ 17 ତାରିଖ ଦିନ, ଶୁକ୍ରବାର ଦିନ। ଆଉ ଆସିବାକୁ ଭୁଲିବେନି। ଅମନ ଆଉ ପୂର୍ଣ୍ଣମ, ଅମନ ପୂର୍ଣ୍ଣମ ବହୁତ ଡ୍ୟାନ୍ସ କରିଛନ୍ତି। ପୁରା ଫାଷ୍ଟ ଲାଷ୍ଟ ଯାଏଁ ପ୍ରସେସନ ବୁଲିଛନ୍ତି।
ପ୍ରସାଦ ସେବନ ସରିଲା ପରେ ବର୍ତ୍ତମାନ ଭୋଜନ, ଯେଉଁମାନେ ପ୍ରସାଦ ସେବନ ଆରମ୍ଭ କଲା। ସମସ୍ତେ ଯିଏ ଯିଏ ବୁଲୁଥିଲେ ପ୍ରସାଦ, ସବୁ ପ୍ରସାଦ ସେବନ କଲେ। ସବୁଆଡ଼ୁ ପ୍ରାୟ 2-3 ହଜାର ଲୋକ ଆସିକି ଏଠି ପ୍ରସାଦ ସେବନ କରୁଛନ୍ତି ସବୁ ବର୍ଷ।
ଯାଇନି ଆଡ଼େ, କାରଣ ଆଇସ୍କ୍ରିମ୍ ଖାଇସାରିଲେ।
କୋଉଟା ଆସିବି?
ପଛପଟକୁ ଚାଲ, ଆଇସ୍କ୍ରିମ୍ ନ ଖାଇ ମତେ କହିବୁ।
ଚା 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 ଚା। ହଉଛି, ଆମେ ଖାଇସାରିଲା ପରେ ବାଢୁଛୁ ତୁ। ହଁ, ଆଇଛି ନା ତୋର।